ଚାଲିଛି କୁମ୍ଭମେଳା। ମାଘ ପୂର୍ଣ୍ଣିମା ଶେଷ ହୋଇଛି, କିନ୍ତୁ ଶେଷ ସ୍ନାନ ରହିଛି ମହାଶିବରାତ୍ରିରେ। ୟା ଭିତରେ କୋଟି କୋଟି ଶ୍ରଦ୍ଧାଳୁ ପ୍ରୟାଗରାଜକୁ ଆସୁଛନ୍ତି, ସଙ୍ଗମରେ ବୁଡ଼ ପକାଉଛନ୍ତି। ଗଙ୍ଗା, ଯମୁନା, ସରସ୍ୱତୀର ମିଳନସ୍ଥଳ ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଇବା ପାଇଁ କୋଟି କୋଟି ଶ୍ରଦ୍ଧାଳୁ ଏବେ ପ୍ରୟାଗରାଜ। କିନ୍ତୁ ଏବେ ପ୍ରୟାଗରାଜର ପାଣି ପ୍ରଦୂଷଣ ହୋଇଯାଇଛି। କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଏହି ସୂଚନା ଦେଇଛି ଏବଂ ଏନଜିଟି, ଜାତୀୟ ସବୁଜ ଟ୍ରିବ୍ୟୁନାଲକୁ ଏହି ରିପୋର୍ଟ ଦାଖଲ କରିଛି ଏବଂ ଏହି ରିପୋର୍ଟରେ କୁହାଯାଇଛି ଯେ ମହାକୁମ୍ଭ ସମୟରେ ପ୍ରୟାଗରାଜରେ କୋଲିଫର୍ମର ଜୀବାଣୁର ପରିମାଣ ବୃଦ୍ଧି ପାଇଛି, ଯାହାଦ୍ୱାରା ନଦୀରେ ପ୍ରଦୂଷଣ ସ୍ତର ବଢ଼ିଛି। ଏବଂ ଯାହା ରିପୋର୍ଟ ଅଛି, ରିପୋର୍ଟ ଅନୁଯାୟୀ ମହାକୁମ୍ଭ ଚାଲିଥିବା ଦିନଠାରୁ ପ୍ରୟାଗରାଜର ବିଭିନ୍ନ ସ୍ଥାନରେ ପ୍ରାୟତଃ ଏହି ବ୍ୟାକ୍ଟେରିଆର ସ୍ତର ବଢ଼ିଛି, ଯାହା ପାଇଁ ଗଙ୍ଗା ଯମୁନାର ଯେଉଁ ପାଣି ରହିଛି ତାହା ସ୍ନାନ କରିବା ପାଇଁ ଆଉ ଯୋଗ୍ୟ ନୁହେଁ, ଅନୁପଯୁକ୍ତ ହୋଇଯାଇଛି। କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ରିପୋର୍ଟରେ କୁହାଯାଇଛି କି ମଇଳା ନର୍ଦ୍ଦମା ପାଣିରେ ଏ ବ୍ୟାକ୍ଟେରିଆର ସୀମା ପ୍ରତି 100 ମିଲିଲିଟରରେ 2500 ୟୁନିଟ୍ ରହିଛି। ପ୍ରୟାଗରାଜରେ ଗଙ୍ଗା ଯମୁନା ନଦୀରେ ନର୍ଦ୍ଦମା ଜଳ ପ୍ରବାହ ବନ୍ଦ କରିବା ସମ୍ପର୍କିତ ଏକ ମାମଲାର ଶୁଣାଣି କରି ଏନଜିଟି, ବର୍ତ୍ତମାନ ଏହା ଶୁଣାଣି ଚାଲିଛି। କିନ୍ତୁ କୁମ୍ଭମେଳାରେ ଯେଉଁ ସ୍ୱରେଜ ପରିଚାଳନା ଯୋଜନା ସମ୍ପର୍କରେ ଏନଜିଟି ପୂର୍ବରୁ ୟୁପି ସରକାରଙ୍କୁ ନିର୍ଦ୍ଦେଶ ଜାରି କରିସାରିଛି। ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ଉତ୍ତରପ୍ରଦେଶ ସରକାରଙ୍କୁ ନିର୍ଦ୍ଦେଶ ଦେଇ କହିଛି ଯେ କି ଯେଉଁ ଭକ୍ତମାନେ ଯେଉଁଠାରେ ବୁଡ଼ ପକାଇବାକୁ ଯାଉଛନ୍ତି, ସେ ପାଣିର ଗୁଣବତ୍ତା ବିଷୟରେ ସେମାନଙ୍କୁ ସୂଚନା ଦିଆଯିବା ଉଚିତ। କିନ୍ତୁ ତଥାପି ଏପର୍ଯ୍ୟନ୍ତ ସରକାର ସେ ତାକୁ ଠିକ୍ ଭାବରେ କରିନାହାନ୍ତି। ଯେଉଁ ସ୍ୱରେଜ ପରିଚାଳନା ରହିଛି, ତାକୁ ଯଦି ଠିକ୍ ଭାବରେ କରାଯାଇଥାନ୍ତା, ହୁଏତ ଆଜି ଏତେ ମାତ୍ରାରେ ପ୍ରଦୂଷଣ ହୋଇନଥାନ୍ତା। ଡିସେମ୍ବର 2024ରେ ହିଁ ଏନଜିଟି ତାଙ୍କ ନିର୍ଦ୍ଦେଶରେ କହିଥିଲେ ଯେ ମହାକୁମ୍ଭ ସମୟରେ ପ୍ରୟାଗରାଜରେ ଗଙ୍ଗାଜଳର ପର୍ଯ୍ୟାପ୍ତ ଉପଲବ୍ଧତା ରହିବା ଉଚିତ ଏବଂ ଏହି ଜଳ ସ୍ନାନ ବା ପିଇବା ପାଇଁ ଉପଯୁକ୍ତ ହେବା ଉଚିତ। ଏ ବର୍ତ୍ତମାନ ଚାଲିଛି, ମାମଲାର ଶୁଣାଣି ଚାଲିଛି ଏବଂ ୟୁପି ସରକାରଙ୍କୁ ମଧ୍ୟ ତାଗିଦ କରିଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି ଏନଜିଟି କି ଯେଉଁଭଳି ଭାବରେ ସ୍ୱରେଜ ପରିଚାଳନା ରହିଛି ତାକୁ ଠିକ୍ ଭାବରେ କରାଯାଉ। କିନ୍ତୁ ୟା ଭିତରେ ଗୋଟେ ବଡ଼ କଥା ହେଉଛି, ଯେଉଁ ବ୍ୟାକ୍ଟେରିଆ ରହିଛି, ଜୀବାଣୁ ରହିଛି, ତାର ମାତ୍ରା ଏ ପାଣିରେ ବଢ଼ିଛି, ଯାହା ଆଉ ସ୍ନାନ ଉପଯୋଗୀ ନୁହେଁ ବୋଲି ଏକ ରିପୋର୍ଟରେ କୁହାଯାଉଛି। ତ ଏପଟେ ମହାକୁମ୍ଭକୁ ନେଇ ଆରୋପ ପ୍ରତ୍ୟାରୋପ ବି ଚାଲିଛି। ଗୋଟେ ବଡ଼ ଅଭିଯୋଗ ବି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଆଣିଛନ୍ତି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହିଛନ୍ତି କି ବିଧାନସଭାରେ ଉତ୍ତରପ୍ରଦେଶର ପ୍ରୟାଗରାଜରେ ଅନୁଷ୍ଠିତ ହେଉଥିବା ମହାକୁମ୍ଭ ମେଳାର ଯେଉଁ କୁପରିଚାଳନାକୁ ନେଇ ପ୍ରଶ୍ନ ଉଠାଇଛନ୍ତି, କାହିଁକିନା କେନ୍ଦ୍ର ସରକାର ଏବଂ ଭାଜପା ୟୁପି ସରକାରଙ୍କୁ ସେ ସମାଲୋଚନା କରିଛନ୍ତି। କୁମ୍ଭମେଳାରେ ଯେଉଁ ବିଶୃଙ୍ଖଳା ହୋଇଛି ସେ ବିଷୟରେ ମମତା କହିଛନ୍ତି କି ମହାକୁମ୍ଭ ମୃତ୍ୟୁ କୁମ୍ଭରେ ପରିଣତ ହୋଇଛି। ମୁଁ ମହାକୁମ୍ଭ ଏବଂ ମାତା ଗଙ୍ଗାଙ୍କୁ ସମ୍ମାନ କରେ, କିନ୍ତୁ କୌଣସି ଯୋଜନା ନାହିଁ। ଧନୀ ଏବଂ ଭିଆଇପିଙ୍କ ପାଇଁ 1 ଲକ୍ଷ ପର୍ଯ୍ୟନ୍ତ ଶିବିର ଉପଲବ୍ଧ, କିନ୍ତୁ ଗରିବଙ୍କ ପାଇଁ କୌଣସି ବ୍ୟବସ୍ଥା କରାଯାଇନି। ମେଳାରେ ଯେଉଁଭଳି ଦଳାଚକଟା ପରିସ୍ଥିତି ସୃଷ୍ଟି ହେଲା, ଉପଯୁକ୍ତ ପରିଚାଳନାର ଆବଶ୍ୟକତା ଥିଲା, କିନ୍ତୁ ଇଏ ଯୋଜନାରେ ଫେଲ୍ ମାରିଛନ୍ତି ୟୁପି ସରକାର। ଇଏ ପ୍ରସଙ୍ଗ, ଇଏ ଅଭିଯୋଗ ମଧ୍ୟ ମମତା ବାନାର୍ଜୀ ଉଠାଇଛନ୍ତି, କାହିଁକିନା କିଛି ଲୋକଙ୍କର ଦଳାଚକଟାରେ ମୃତ୍ୟୁ ହୋଇଥିଲା ଏବଂ ତାକୁ ନେଇ ପ୍ରଶ୍ନ ମଧ୍ୟ କରିଛନ୍ତି। ଏପଟେ ଯେଉଁ ଜଳ ରହିଛି ତାହା ପ୍ରଦୂଷଣ ହୋଇଛି ଏବଂ ଏଥିରେ ଗୋଟେ ଜୀବାଣୁର ମାତ୍ରା ମଧ୍ୟ ବଢ଼ିଛି, କୋଲିଫର୍ମ ଜୀବାଣୁ, ଯାହା ଆଉ ସ୍ନାନ ଉପଯୋଗୀ ନୁହଁ ବୋଲି ରିପୋର୍ଟରେ କୁହାଯାଉଛି। ଯେଉଁଭଳି ଭାବରେ କୋଟି କୋଟି ଶ୍ରଦ୍ଧାଳୁ ଆସୁଛନ୍ତି, ଆସ୍ଥାର ବୁଡ଼ ପକାଉଛନ୍ତି, ତା ଭିତରେ ଏ ରିପୋର୍ଟ ହୁଏତ ସମସ୍ତଙ୍କୁ ମର୍ମାହତ କରିଥିବ। ଡକ୍ଟର ତ୍ରିଭୁବନ ମହାପାତ୍ର, ବରିଷ୍ଠ ଚିକିତ୍ସକ, ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ସାର୍, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରୁଛି। ମହାକୁମ୍ଭ ପାଇଁ ଦେଶ ବିଦେଶରୁ କୋଟି କୋଟି ଶ୍ରଦ୍ଧାଳୁ ପ୍ରୟାଗରାଜକୁ ଆସୁଛନ୍ତି, ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଉଛନ୍ତି ଏବଂ ଏ ଆସ୍ଥାର ବୁଡ଼ ପାଇଁ ସମସ୍ତଙ୍କ ମନରେ ସେଇ ଭରସା, ବିଶ୍ୱାସ ଏବଂ ରହିଛି, ସେଥିପାଇଁ ସେମାନେ ଆସୁଛନ୍ତି। କିନ୍ତୁ ଯେତେବେଳେ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଏମିତି ଗୋଟେ ରିପୋର୍ଟ ଦେଉଛି, ସ୍ୱରେଜ ପରିଚାଳନା ଫେଲ୍ ମାରିଛି, ଯେଉଁ ଜଳରେ ଜୀବାଣୁ ରହିବା କଥା ସେ ବ୍ୟାକ୍ଟେରିଆ ବଢ଼ିଛନ୍ତି, ଯାହା ସ୍ନାନ ଉପଯୋଗୀ ଆଉ ହୋଇପାରୁନାହିଁ। ସାର୍, ମୋତେ ଶୁଣିପାରୁଛନ୍ତି ଆପଣ? ଆଜ୍ଞା, କୁହନ୍ତୁ।
ହଁ, ଶୁଭଲକ୍ଷ୍ମୀ ମ୍ୟାଡାମ, ହଁ, ଗୋଟେ କଥା କହିବି। ସେଇ ଯୋଉ ଇଏ ପଲ୍ୟୁସନ ବୋର୍ଡ କରିଛି, ମତେ ଶୁଣିପାରୁଛନ୍ତି?
ଆଜ୍ଞା, କୁହନ୍ତୁ।
ହ୍ୟାଲୋ।
ଆଜ୍ଞା ସାର୍, କୁହନ୍ତୁ।
ପଲ୍ୟୁସନ ବୋର୍ଡ ଯୋଉଟା କରିଛି, ସେଟା ଟୋଟାଲ କଲିଫର୍ମ କାଉଣ୍ଟ କରିଛି। ହଁ, ଟୋଟାଲ କଲିଫର୍ମ କାଉଣ୍ଟଟା ହେଲା ଗୋଟେ କ୍ରୁଡ we of ଇଏ ଦେଖିବା। ତାକୁ ଓଭରଅଲ୍ ଆପଣ ଦେଖିଦେବେ। ଆଉ ଯୋଉଠି 50 କୋଟିରୁ ଉର୍ଦ୍ଧ୍ୱ ଲୋକ ଗାଧେଇବେ। ଆଚ୍ଛା, ଇଏ ଫିକାଲ କଲିଫର୍ମଟା କଣ ହଉଛି? ଫିକାଲ କଲିଫର୍ମ ଆମ ମଳମୂତ୍ର, ମଳରେ ସ୍ପେଶାଲି ଯୋଉଟା ଟ୍ୟାଗ କରୁ, ସେଗୁଡା ହେଲା ଫିକାଲ କଲିଫର୍ମ, ଆମ ଇଣ୍ଟେଷ୍ଟିନାଲ ଫ୍ଲୋରା। ତେଣୁ ସେଇଟା ରହିଛି ଯେତେବେଳେ, ସେତେବେଳେ ସେ କାଉଣ୍ଟଟା କରି ଦେଖେଇଛନ୍ତି। ଆଉ 50 କୋଟିରୁ ଉର୍ଦ୍ଧ୍ୱ ଲୋକ ଯଦି ସେଠି ସ୍ନାନ କରିବେ, ବୁଡ଼ିବେ, କୁଳି କରିବେ, କଲେ ଫିକାଲ କଲିଫର୍ମଟା ବାହାରିଛି। ବାହାରିବାଟା ଭଲ କଥା ନୁହେଁ, କିନ୍ତୁ ଏତେ ତ କ୍ଲିନ୍ ଆମ ଦେଶରେ କୌଣସି ରିଭର ବି ନାହିଁ। ଆମର ସେ ବିଷୟରେ ଏତେ ଆୱାରନେସ୍ ନାହିଁ।
ହୁଁ ହୁଁ
କିନ୍ତୁ ଆଉ ଗୋଟେ କଥା କହିବି, ଗଙ୍ଗାରେ ବହୁତ ବ୍ୟାକ୍ଟେରିଓଫାଜ ଥାଏ। ମାନେ ବ୍ୟାକ୍ଟେରିଓଫାଜ ମାନେ ସେଗୁଡାକ ବ୍ୟାକ୍ଟେରିଆକୁ ନଷ୍ଟ କରିବା ଭାଇରସ।
ହୁଁ ହୁଁ
ସେ ପ୍ରଚୁର ପରିମାଣରେ ଥାଏ। ତ ସେ ଯୋଉ କଲିଫର୍ମ କାଉଣ୍ଟଟା କୋଉ ଟାଇମରେ ନେଇଛନ୍ତି, କଣ କରିଛନ୍ତି ମୁଁ ଜାଣିନି। ତ ସକାଳୁ ନେଇଥିବେ ଟିକେ ବେଶୀ ଆସିବ, ମିଡ ଷ୍ଟ୍ରିମରୁ ନେଲେ କମ ଆସିବ। ଆଉ ଫାଜ ଲାଗି ଏଟା ୟା ଉପରେ କାମ ମୁଁ ବି କରିଛି, ଗଙ୍ଗାର ଖାଲି ପଲ୍ୟୁସନ ବନାରସରେ କରିଛି। ତ ଆମେ ଯାହା ଅବଜରଭେସନ ହେଇଛି, ସକାଳୁ ସୁଏଜ ଗୁଡା ଖୋଲିଯାଏ, ସୁଏଜ ସବୁ ଡ୍ରେନ୍ କରୁଛି, ତେଣୁ କଲିଫର୍ମ କାଉଣ୍ଟ ବଢିଯାଏ। ଆଉ ମିଡ ଷ୍ଟ୍ରିମରେ ନେଲେ ଗଙ୍ଗାଟାର ସ୍ରୋତ ବହୁଛି, ଯମୁନାର ତ ଆହୁରି ବେଶୀ, ତେଣୁ ସେଗୁଡାକ ବୋହିଯାଆନ୍ତି ଆଉ ବ୍ୟାକ୍ଟେରିଓଫାଜ ତାଙ୍କୁ ମାରିଦିଏ କଲିଫର୍ମ କାଉଣ୍ଟ। ତେଣୁ ଏଇଟା ବାହାରିଛି, it is alarming ମୁଁ ଭାବୁଛି। ଏବଂ ତାକୁ ଏ ପ୍ରକାର ଭିଡ଼ରେ ଏବଂ ଚିରସ୍ରୋତା ନଦୀଟାରେ ତାକୁ ଷ୍ଟେରାଇଲ କରିବା ବା ପ୍ୟୁରିଫାଇ କରିବା ଇଜି ବାଟ ନୁହେଁ।
ହୁଁ ହୁଁ
କିନ୍ତୁ ସରକାର ସେ ଯୋଉ ଗୁଡାକ ଏରିଆ ଗୁଡାକ ମାର୍କ କରିକି ସେଠି ଯଦି ସେମାନେ କିଛି ସିଷ୍ଟମ କ୍ଲୋରିନେସନ ଏମିତି କଣ କିଛି କରିଥାନ୍ତେ, ତାହେଲେ better ହେଇଥାନ୍ତା।
ତ ଏନଜିଟି ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ୟୁପି ସରକାରଙ୍କୁ କି ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି, କାହିଁକିନା କୋଟି କୋଟି ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଏଠି ବୁଡ଼ ପକାଉଛନ୍ତି। ଧନ୍ୟବାଦ ଡକ୍ଟର ମହାପାତ୍ର ଆପଣଙ୍କ ଆଲୋଚନା ପାଇଁ।